ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଲୁମରାଇନା ଓ ରାଜ ରାଜେଶ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁଇ ଜଣ ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଡେଟ୍ କରି ଆସୁଥିବାର ନଜର ଆସିଛନ୍ତି। ତ ସୋସିଆଲ ମିଡ଼ିଆରେ ହେଉ ବା ରିଅଲ୍ ଲାଇଫ୍ରେ ହେଉ, ଦୁହେଁ ପରସ୍ପରଙ୍କ ସହିତ ସବୁ ଜାଗାରେ ଏକାଠି ଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ରାଜେଶ ଶ୍ରଦ୍ଧାଙ୍କୁ ଭଲ ପାଇଥିଲେ ଆଉ ଦୁହିଁଙ୍କ ମଧ୍ୟରେ ନିର୍ବନ୍ଧ ବି ସରିଥିଲା। ହେଲେ ଦୁର୍ଭାଗ୍ୟବଶତଃ ଦୁହିଁଙ୍କ ବ୍ରେକଅପ୍ ହୋଇଥିଲା। ଆଉ ବ୍ରେକଅପ୍ ପରେ ଏବେ ରାଜ ରାଜେଶ ଲୁମରାଇନାଙ୍କୁ ଡେଟ୍ କରୁଥିବାର ନଜର ଆସିଛନ୍ତି। ପ୍ରାୟ ଏକ ବର୍ଷର ଏହି ସମ୍ପର୍କକୁ ଏବେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଏହି ଯୋଡ଼ି। ରାଜେଶ ଓ ଲୁମରାଇନା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ଏବେ ଦୁହେଁ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତ ଆପଣମାନେ ଜାଣିଥିବେ, ରାଜ ରାଜେଶ 2015 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଲୁମରାଇନା ବି ମଧ୍ୟ 2017 ମସିହାରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଦୁହେଁ ପ୍ରଥମେ ସାଇଡ଼୍ ହିରୋ ଓ ସାଇଡ଼୍ ହିରୋଇନ୍ ଭାବେ କାମ କରୁଥିବାର ନଜର ଆସିଥିଲେ। ହେଲେ ଏବେ ଦୁହେଁ ମେନ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ଦେଖାଦେଇଛନ୍ତି। ଦୁହେଁ ବହୁତ ସାରା ସିରିଏଲ୍, ଆଲବମ୍ ଓ ବହୁତ ସାରା ୱେବ୍ ସିରିଜ୍ରେ ଅଭିନୟ କରିଛନ୍ତି। ରାଜ ରାଜେଶଙ୍କର ସିନେମା ବି ମଧ୍ୟ ରିଲିଜ୍ ହୋଇସାରିଛି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ଭଲ ପାଇବା ପାଇପାରିଛନ୍ତି ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ରାଜ ରାଜେଶଙ୍କର ବହୁତ ସାରା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜ ରାଜେଶ ଓ ଲୁମରାଇନାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।